ସଫା ହେବ ରାଜଧାନୀ, ଗଳିକନ୍ଦିରୁ ଏଣିକି ଉଠିବ ଅଳିଆ। ବିଏମସିରେ ଯୋଗ ଦେଲେ 37 ନୂଆ ସାନିଟାରୀ ଇନ୍ସପେକ୍ଟର। ବିଏମସି କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛି ବିଏମସି। ଦିନ ଅପେକ୍ଷା ରାତି ସଫେଇକୁ ଏଣିକି ଦିଆଯିବ ଗୁରୁତ୍ୱ। ରାସ୍ତାକଡ଼ ବୁଦା ଘାସ କଟାଯାଉଛି କି ନାହିଁ ଏବଂ ରାସ୍ତାକଡ଼ରେ ଅଳିଆ ନ ପକାଇବାକୁ ଲୋକଙ୍କୁ ସଚେତନ କରାଯିବ। ଅଳିଆ ସୁପରିଚାଳନା ପାଇଁ ଏମାନେ କର୍ପୋରେଟରମାନଙ୍କୁ ସହଯୋଗ ବି କରିବେ। ଗ୍ୟାରେଜ ସାମ୍ନା କିମ୍ବା ଘର ସାମ୍ନାରେ ପଡ଼ିଥିବା ଭଙ୍ଗା ଗାଡ଼ି ଏବଂ ଡଷ୍ଟବିନ୍ ହଟାଇବେ। ଏଜେନ୍ସିଗୁଡ଼ିକ ଠିକ୍ରେ ସଫେଇ କରୁଛନ୍ତି କି ନାହିଁ ତାର ବି ତଦାରଖ କରିବେ ଏହି ସାନିଟାରୀ ଇନ୍ସପେକ୍ଟର। ସାନିଟାରୀ ଇନ୍ସପେକ୍ଟରଙ୍କ କାମକୁ ସହଜ କରିବା ପାଇଁ ବିଏମସି ଗୋଟିଏ ମୋବାଇଲ ଆପ୍ ଜାରି କରିଛି। ପୂର୍ବରୁ 30 ଜଣ ସାନିଟାରୀ ଇନ୍ସପେକ୍ଟର 67 ୱାର୍ଡ ବୁଝୁଥିଲେ, ତେଣୁ ସଠିକ୍ ଭାବେ ସଫେଇ ହୋଇପାରୁନଥିଲା। ଏବେ କିନ୍ତୁ ସେ ଅସୁବିଧା ଆଉ ରହିବ ନାହିଁ ବୋଲି କହିଛନ୍ତି ମେୟର।
ଆଜି କନଫରେନ୍ସ ହଲକୁ ଆସିଥିଲେ ଆଉ ଏଥିରେ ଆମକୁ ଗୋଟେ ୱାର୍ଡ଼ର ଦାୟିତ୍ୱ ଦିଆଯାଇଛି। ଆମେ ପୁରା ପ୍ରପର 100% ସାନିଟେସନ୍ ହେବ ଗୋଟେ ୱାର୍ଡ଼ ଭିତରେ, କୌଣସି ଜାଗାରେ ଅଳିଆ ରହିବନି, ଆଉ ଡ୍ରେନ୍ କ୍ଲିନ୍ ହେବ, ଡ୍ରେନ୍ ଉପରେ ସବୁ ସ୍ଲାବ୍ ରହିବ, ଆଉ ଯେଉଁ ଯେତେ ସବୁ ଗାର୍ବେଜ୍ ପଏଣ୍ଟ ଗୁଡ଼ା ସବୁ ସବୁବେଳେ ଏଭ୍ରିଡେ କ୍ଲିୟର ହେବ। ଏଇସବୁ ଉପରେ ଆମକୁ ଜଣେଇଲେ।
ଆମେ ଚାହିଁବୁ ଆମର 100% ଦେବୁ, ଭୁବନେଶ୍ୱରକୁ ଆହୁରି କ୍ଲିନ୍ ଆଉ ସ୍ୱଚ୍ଛ କରିବୁ। ରାତିରେ ଫାର୍ଷ୍ଟ ଟାଇମ୍ ଏଠି କରାହେଉଛି ତ ଆଉ ସେଇଟା ଇମ୍ପୋର୍ଟାଣ୍ଟ ଦିଆହେବ।
ଆଉ ସ୍ୱଚ୍ଛତାକୁ ନେଇକି ଆମେ ଆଗକୁ ବଢ଼ୁଛୁ। ଆଉ ଏ ସ୍ୱଚ୍ଛତା ମଧ୍ୟ ପ୍ରୋଗ୍ରେସ୍ ୱିଥ୍ ପାର୍ଟନରସିପ୍, ଲୋକମାନଙ୍କ କମ୍ୟୁନିଟି ପାର୍ଟିସିପେସନରେ ହେଉ। ତେଣୁ ଲୋକମାନେ ମଧ୍ୟ ଆଜି ଚେଞ୍ଜ ହେଲେଣି ଆଉ ଧୀରେ ଧୀରେ ଚେଞ୍ଜ ହେଉଛନ୍ତି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଏମିତି ସମୟ ଆସିବ, କାହାକୁ ଆଉ କହିବାକୁ ପଡ଼ିବନି, ସମସ୍ତେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବେ ଆଉ ଭୁବନେଶ୍ୱର ନିଶ୍ଚିତ ଭାବରେ ସ୍ୱଚ୍ଛ ସହର ଭାବରେ ଖଡ଼ା ହେବ।